ପୋର୍ଟଫୋଲିଓ ପ୍ରଦାନ କରିଛି ବର୍ତ୍ତମାନ ପର୍ଯ୍ୟନ୍ତ ସର୍ବାଧିକ ଇବିଆଇଟିଡିଏ ଅଭିବୃଦ୍ଧିର ରେକର୍ଡ। 2024 ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧରେ ଏଥିରେ 47% ଅଭିବୃଦ୍ଧି ରେକର୍ଡ ହୋଇଛି। ଏହା 43,000 କୋଟି ଟଙ୍କା ଅତିକ୍ରମ କରିସାରିଛି, ଯାହାକି କୌଣସି ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧରେ ହୋଇଥିବା ସର୍ବାଧିକ ଇବିଆଇଟିଡିଏ। ଏହାର ପରିମାଣ $5.3 ବିଲିୟନ, ଅର୍ଥାତ୍ 43,688 କୋଟି ଟଙ୍କା। ଗ୍ରୁପର କୋର୍ ଇନଫ୍ରାଷ୍ଟ୍ରକ୍ଚର ବ୍ୟବସାୟ ମୋଟ ଇବିଆଇଟିଡିଏରେ 86% ଯୋଗଦାନ କରିଛି। ଏ ବ୍ୟବସାୟରୁ ଆସିଥିବା ବିପୁଳ ପରିମାଣର ଲାଭ ସ୍ଥିର ଭବିଷ୍ୟତ ଅଭିବୃଦ୍ଧି ଲାଗି ଏକ ମୂଳଦୁଆ। ଏୟାରପୋର୍ଟ ଏବଂ ଗ୍ରୀନ୍ ହାଇଡ୍ରୋଜେନ୍ ଏବେ ବି ଆଦାନୀ ଗ୍ରୁପ୍ ପାଇଁ ସଫଳ କାହାଣୀ ସାବ୍ୟସ୍ତ ହୋଇଛି। ଏହି ଦୁଇ କ୍ଷେତ୍ରରେ ଅଭିବୃଦ୍ଧି ସହ ପୋର୍ଟଫୋଲିଓ ଇବିଆଇଟିଡିଏରେ 8% ଯୋଗଦାନ ରହିଥିବା କହିଛନ୍ତି ଆଦାନୀ ଗ୍ରୁପର ଚିଫ୍ ଫାଇନାନ୍ସିଆଲ ଅଫିସର ଜୁଗେସିନ୍ଦର ସିଂ। 2024 ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧରେ 47% ଅଭିବୃଦ୍ଧି 2022 ଆର୍ଥିକ ବର୍ଷର ସମ୍ପୂର୍ଣ୍ଣ ବର୍ଷର ଇବିଆଇଟିଡିଏ ଅତିକ୍ରମ କରିସାରିଛି। ଗ୍ରୁପର ମୂଳ ବ୍ୟବସାୟ ଇନଫ୍ରାଷ୍ଟ୍ରକ୍ଚରରେ 52% ହାରରେ ଅଭିବୃଦ୍ଧି ହୋଇଛି, ଯାହାକି 37,379 କୋଟି ଟଙ୍କା। ଏହା ମୋଟ ଇବିଆଇଟିଡିଏର 86%। ଏହି ବ୍ୟବସାୟରେ ଆଦାନୀ Green Energy, ଆଦାନୀ Energy Solution, ଆଦାନୀ Power, ଆଦାନୀ Total Gas, ଆଦାନୀ ପୋର୍ଟ and SEZ ଏବଂ ଗ୍ରୁପର ଅନ୍ୟ ଇନଫ୍ରାଷ୍ଟ୍ରକ୍ଚର ବ୍ୟବସାୟ ଯାହା ଆଦାନୀ ଏଣ୍ଟରପ୍ରାଇଜେସରେ ରହିଛି, ସେଗୁଡ଼ିକ ହେଲା green hydrogen integrated manufacturing, airport ଏବଂ ରାସ୍ତା। ଆଦାନୀ ଏଣ୍ଟରପ୍ରାଇଜେସ୍ ଅଭିବୃଦ୍ଧି ଜାରି ରହିଛି। ନୂଆ ବ୍ୟବସାୟ ଭାବେ କମ୍ ମୂଲ୍ୟର ଗ୍ରୀନ୍ ହାଇଡ୍ରୋଜେନ୍ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ରାଜସ୍ୱ ଅଭିବୃଦ୍ଧି 212% ହୋଇଛି। ସେହିପରି ଆଦାନୀ ଏଣ୍ଟରପ୍ରାଇଜେସ୍ ଅଧୀନରେ ଥିବା ଏୟାରପୋର୍ଟ ବ୍ୟବସାୟରେ 29% ଅଭିବୃଦ୍ଧି ହୋଇଛି। ସିମେଣ୍ଟ ବ୍ୟବସାୟ ଅମ୍ବୁଜା ଏବଂ ଏସିସିରେ ଅଭିବୃଦ୍ଧି ଲଗାତାର ଜାରି ରହିଛି। ଚଳିତ ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧରେ ଏ ବ୍ୟବସାୟରେ ଦୁଇ ଗୁଣା ଅଭିବୃଦ୍ଧି ହୋଇଛି। ଆଦାନୀ ଗ୍ରୀନ୍ ଏନର୍ଜି ଅଧୀନରେ ଥିବା ରିନ୍ୟୁଏବଲ୍ ବ୍ୟବସାୟରେ ଇବିଆଇଟିଡିଏ ଅଭିବୃଦ୍ଧି 76% ରହିଛି, ଯାହାର ପରିମାଣ 8,325 କୋଟି ଟଙ୍କା। ସେହିପରି ଆଦାନୀ ପୋର୍ଟ ଆଣ୍ଡ ଏସ୍ଇଜେଡ୍ରେ ଘରୋଇ କାର୍ଗୋ ଭଲ୍ୟୁମ୍ ଅଭିବୃଦ୍ଧି 200 ମିଲିୟନ ମେଟ୍ରିକ୍ ଟନ୍ ରହିଛି, ଯାହାର କୌଣସି ଆର୍ଥିକ ବର୍ଷର ପ୍ରଥମ 6 ମାସରେ ସର୍ବାଧିକ। ଆଦାନୀ ଗ୍ରୁପ୍ ଦେଶର ଅଗ୍ରଣୀ କମ୍ପାନୀ, ଯାହାର ବ୍ୟବସାୟ seaport, airport, logistic, shipping, rail, resource, power generation ଏବଂ ଡିଷ୍ଟ୍ରିବ୍ୟୁସନ, ରିନ୍ୟୁଏବଲ୍ ଏନର୍ଜି, ଗ୍ୟାସ୍ ଏବଂ infrastructure, agro, real estate, public transport infrastructure, consumer finance ଏବଂ ଡିଫେନ୍ସରେ ରହିଛି। Bureau report, Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।